ଏଇଟା ହେଉଛି ଆମ ତଳପଡ଼ିଆର ସୁନ୍ଦରତା। ତ ହାଏ ସାଙ୍ଗମାନେ, ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ନୂଆ ଭିଡ଼ିଓରେ। ସବୁ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜା କରୁଥିବେ। ଯଦି ସକାଳ ଟାଇମ୍ ହେଇଛି 5:54। ତ ସକାଳ 5:54 ମାନେ 6ଟା ବାଜିବ। କଟକର ବହୁତ ଚର୍ଚ୍ଚିତ ମନ୍ଦିର ସେଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର। ଦେଖେଇ ଦେଇକି ଆସିବି କେମିତିଆ ଜାଗାଟା ହେଇଛି। ଯେଉଁମାନେ କଟକ ବାହାରେ ରହୁଥିବେ ସେମାନଙ୍କ ପାଇଁ ବି ଭଲ। ଭାବୁଥିବେ ଯେଉଁମାନେ କଟକରୁ ଦୂରରେ ଥିବେ, ଯେଉଁମାନେ କଟକକୁ ମିସ୍ କରୁଥିବେ, ବହୁତ ଦିନ ହେଲା ମନ୍ଦିର ଦେଖିନଥିବେ, ମୁଁ ଦେଖେଇଦେବି ଆପଣଙ୍କୁ। ଚିନ୍ତା କରିବାର ନାହିଁ, ତୁମ ଭାଇ ଅଛି, ମୁଁ ଦେଖେଇଦେବି। ସକାଳୁ ଗାଧେଇନି ତ ଆଜି ମୁଁ ଖାଲି ରାଉଣ୍ଡ ଅପ୍ଟା ଦେଖେଇଦେବି ଆଉ କିଛିଟା ସିନ୍ କ୍ୟାପଚର୍ କରିବି ତଳ ପଡ଼ିଆର, ଉପର ପଡ଼ିଆର। ମୁଁ କ'ଣ କହିଛି, ଜିନିଷ ଫିନିଷ ଆଣିବାକୁ, ଜିନିଷ ଫିନିଷ ଆଣିକି ଟୋଟାଲ୍ ଉପରେ ଘରକୁ ଆସିବା। ତ ଭାଇମାନେ, ମୁଁ ଯେମିତି କହିଥିଲି, ମିଶି ପାଣି ପିଇ ସାରିଲିଣି। ନାଇଁ ଭାଇ କାଲି ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା, ମନା କଲେ ଆସିବନି। ତ ଚାଲନ୍ତୁ, ମୁଁ ଏକା ଯିବି ଆଉ ତଳ ପଡ଼ିଆ ଉପର ପଡ଼ିଆର କିଛି ସିନ୍ କ୍ୟାପଚର୍ କରିବି। ଆଉ ପ୍ଲିଜ୍ କମେଣ୍ଟ କରିଦେବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଏବେ ଡାଇରେକ୍ଟ ବାହାରକୁ ଯିବା ଆଉ ଷ୍ଟାଡ଼ିୟମ୍ ଆଉ ତଳ ପଡ଼ିଆ ଉପର ପଡ଼ିଆର କିଛି ସିନ୍ କ୍ୟାପଚର୍ କରିବା। କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ କଟକ ବାହାରେ ବି ଅଛନ୍ତି ସେମାନଙ୍କୁ ବି ଦେଖେଇବି କେମିତି ରହିଛି ଉପର ପଡ଼ିଆର ହାଲତ ଆଉ ତଳ ପଡ଼ିଆର ହାଲତ। ତ ଚାଲନ୍ତୁ ଏବେ ଡାଇରେକ୍ଟ ବାହାରକୁ ଯିବା। ଚାଲନ୍ତୁ ବାହାରକୁ ଯିବା। ଭାଇମାନେ, ଏଇଟା ହେଉଛି ସେ ଗେଟ୍। ଯେଉଁମାନେ କଟକ ବାହାରୁ ଦେଖୁଥିବେ ସେମାନଙ୍କୁ ଏ ମୋମେଣ୍ଟ ବହୁତ ଭଲ ଲାଗୁଥିବ। ମୁଁ ଯେବେ ଏଣ୍ଟ୍ରି କରିବି ୟାର ବି ଗୋଟେ ଭିଡ଼ିଓ ବନେଇଦେବି। ଆମ କଟକ ସହର ବି ପାଣି ସୁବିଧା କଟକରେ ଆଉ ପାଣିର ଅସୁବିଧା କଟକରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ପୁରା ଷ୍ଟାଡ଼ିୟମ୍। ଫୁଲ୍ ଭ୍ୟୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି। ମାନେ ଆଜି ତ ମନ୍ଦିର ଯାଇହେବନି, କେହି ମନ ଦୁଃଖ କରିବନି। ମନ୍ଦିର ଭିତରେ ଦେଖେଇଲିନି କାରଣ ମୁଁ ଆଜି ଗାଧେଇନି। ମନ୍ଦିରରେ ବି ଭିଡ଼ିଓ ଆସିଯିବ। ଏଇଟା ହେଉଛି ପାର୍ଟ 1 ଆସିଯିବ। ପାର୍ଟ 2 ଭିତରେ ଆପଣ ମନ୍ଦିରର ଫୁଲ୍ ଭିଡ଼ିଓ ପାଇଯିବେ। ଚାଲନ୍ତୁ ଏବେ ତଳ ପଡ଼ିଆକୁ ଯିବା। ଏଇଟା ହେଉଛି ଆମ ତଳ ପଡ଼ିଆର ସୁନ୍ଦରତା। ତଳ ପଡ଼ିଆରେ ତଳ ବାଲିଯାତ୍ରା ପଡ଼ିଆ ବି ୟାକୁ ମଧ୍ୟ କହନ୍ତି। ଫୁଲ୍ ଭିତରକୁ ଆପଣଙ୍କୁ ଦେଖେଇଥିଲି। ମୋ ପଛଆଡ଼େ ଆପଣ ଦେଖିପାରୁଥିବେ ଏଇଟା ରହିଛି। ତ ମୁଁ ଆପଣମାନଙ୍କ ପାଇଁ ଆଗକୁ ଯାଉଛି। ଆଗରେ ବହୁତ ବଢ଼ିଆ ଭ୍ୟୁ ରହିଛି। ଆପଣ ପ୍ରଥମେ ଏଠିକି ଆସନ୍ତୁ, ଗୋଟେ ସକାଳୁ ଆସନ୍ତୁ, ସକାଳୁ ଚାଲିବା ପାଇଁ ଏଠିକି ଆସନ୍ତୁ। ବଢ଼ିଆ ଜାଗା ରହିଛି ଚାଲିବା ପାଇଁ, ଆପଣଙ୍କ ଦେହ ବି ଭଲ ରହିବ। ବ୍ରେଥ୍ କରି ବାରମ୍ବାର ଇନହେଲ୍ ଏକ୍ସହେଲ୍ କରନ୍ତୁ, ଦେଖିବେ କେମିତି ଲାଗୁଛି। ପୁରା ଏରିଆ ସୁନସାନ, ଗଛପତ୍ର ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଆଗକୁ ଯିବା। ତଳ ପଡ଼ିଆରେ କିଛି ଚେଞ୍ଜେସ୍ ଆସିଛି, ତ ଚାଲନ୍ତୁ ସେ ଚେଞ୍ଜେସ୍ ଗୁଡ଼ା କ'ଣ ଆପଣ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଏତେ ଭଲ ଭାବରେ ଦେଖେଇ ପାରିନଥିଲି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ତ ଏଇଟା ହେଉଛି ମୋ ପଛପଟର ଭ୍ୟୁ। ମୁଁ ଅଧା ବାଟ ପହଞ୍ଚି ସାରିଲିଣି। ଭାଇମାନେ, ଆଗକୁ ଯିବା। ଭଉଣୀମାନେ ବି ଦେଖୁଥିବେ। ତ ଚାଲନ୍ତୁ, ଭଉଣୀମାନଙ୍କୁ ବୁଲି ଯାଉଛି। ତ ଭାଇ ଓ ଭଉଣୀମାନେ, ଚାଲନ୍ତୁ ଧୀରେ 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 ଆଗକୁ ଯିବା। ଆଉ ଭାଇମାନେ, this place କ'ଣ ଲାଗୁଛି ଭାଇମାନେ ପ୍ଲେସ୍କୁ, ପ୍ଲିଜ୍ ଆସନ୍ତୁ। ଆଉ ଯେଉଁମାନେ କଟକ ବାହାରୁ ୱାଚ୍ କରୁଛ, ସେମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି, ଏଇଠିରେ ମଜା ନେଇଯାଆନ୍ତୁ। ଆଉ ଚାଲନ୍ତୁ ବ୍ୟାକ୍ କରିକି ଦେଖେଇ। ତ ଭାଇମାନେ, କେମିତି ଲାଗିଲା? ଭଲ ଲାଗିଲା ସିନେମାଟିକ୍ ସର୍ଟସ୍? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ତ ଲାଇକ୍ ଟାର୍ଗେଟ୍ ରଖୁଛି ମୁଁ ସେଇ 30 ଏବଭ୍ ଲାଇକ୍ ମୋ ପାଇଁ ବହୁତ ବଡ଼ ହେଇଯାଉଛି। ତ ଏଥର ଲାଇକ୍ ଟାର୍ଗେଟ୍ 30 ଏବଭ୍। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ବଢ଼ିଆ ବଢ଼ିଆ ଜାଗା ସୁଟ୍ କରିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରିବେ। ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଯାଇକି ବ୍ଲଗ୍ଟି ଏଣ୍ଡ କରିବା। ଓହୋ, ତ ଭାଇମାନେ, ମୁଁ ଖାଇସାରିକି ଡାଇରେକ୍ଟ ଘରକୁ ପଳେଇଲି। ତ ମୋର ବଳ ପାଇଲାନି କ୍ୟାମେରା ଧରିକି ସୁଟିଂ କରିପାରିବାର। ତ କିଛି ନାହିଁ, ଏତିକି ହିଁ ମୋ ଭିଡ଼ିଓରେ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭାଇମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ହିଁ ଯିବେ। ଯେଉଁମାନେ ନ୍ୟୁ ଅଛ, ସେମାନେ ସବସ୍କ୍ରାଇବ୍ କରିକି ଯିବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍ ମାରିଦେବ। ତ ତା ଦ୍ୱାରା କ'ଣ ହେବ, ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତ ଆପଣମାନଙ୍କ ପାଖକୁ ଡାଇରେକ୍ଟ ମେସେଜ୍ ପଳାଇବ, ଏନ୍ଆର୍ ବ୍ଲଗର ନୂଆ ଭିଡ଼ିଓ ଛାଡ଼ିଛନ୍ତି, ଯାଇକି ଡାଇରେକ୍ଟ ୱାଚ୍ କର। ଠିକ୍ ଅଛି। ତ ଭାଇମାନେ, ଏ ଭିଡ଼ିଓରେ ମୁଁ ଟାର୍ଗେଟ୍ ରଖୁଛି 30 ଏବଭ୍ ଲାଇକ୍। ମୁଁ ସେଥିପାଇଁ ତ ରହୁଛି ଆପଣମାନଙ୍କ ନିଖିଲ। ତ ନେକ୍ସଟ ଭିଡ଼ିଓ ହେବା। Tata, bye bye, see you soon.